ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ଯାହାର ନାଁ ହେଉଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ପିଲାମାନେ, ଲାଇଟ୍ ରିଫ୍ଲେକ୍ସନ୍ସ ଆଣ୍ଡ ରିଫ୍ରାକ୍ସନ୍। ପିଲାମାନେ, ତାର କିଛି most important objective type question answer ଆଜି ଆମେ ଆଲୋଚନା କରିବା। ପିଲାମାନେ, ତୁମମାନେ ପୂର୍ବ କ୍ଲାସ୍ର ଭିଡ଼ିଓ ଯଦି ଦେଖିନ, ତ ଆମର ଯେଉଁ ପାଞ୍ଚଟି କ୍ଲାସ୍ ସରିଛି ଅଲରେଡ଼ି, ପିଲାମାନେ ଦେଖିନାହଁ, ତାହେଲେ ପିଲାମାନେ ତୁମମାନେ ଆମର ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରିପାର, ସେଠି ଯାଇ ଦେଖିପାର। ପିଲାମାନେ, ସେ କ୍ଲାସ୍ ଦେଖି ସାରିଲା ପରେ ଏ କ୍ଲାସ୍ ଆସି ଏନ୍ଜୟ କର। ପିଲାମାନେ, ଏନ୍ଜୟ କରାର ଅର୍ଥ ତୁମମାନେ ନୋଟ୍ କର, ତୁମମାନେ ହ୍ୟାଣ୍ଡମେଡ଼୍ ନୋଟ୍ ରଖ। ଯଦି ଚାହୁଁଛ ଏ କ୍ଲାସ୍ରୁ ନୋଟ୍ ପାଇବା ପାଇଁ, ତ ପିଲାମାନେ ଏ କ୍ଲାସ୍ ନୋଟ୍ ତୁମମାନଙ୍କୁ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ମିଳିପାରିବ। ପିଲାମାନେ, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ତୁମମାନେ ଯଦି ଚାହୁଁଛ ଜଏନ୍ କରିବା ପାଇଁ, ଆଶା ଅଛ ପିଲାମାନେ, ଆଶା ବୁକ୍ ଅଛ, ସେଠି ପିଲାମାନେ 60+ ଷ୍ଟୁଡେଣ୍ଟ ଆଭେଲେବୁଲ୍ ଅଛନ୍ତି। ତ ପିଲାମାନେ, ହ୍ୱାଟ୍ସଅପ୍ ଜଏନ୍ କରିବା ପାଇଁ ତୁମମାନଙ୍କୁ ଆମର ଲିଙ୍କ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଲିଙ୍କ୍ ଗୋଟେ ଦିଆହେଇଛି ପିଲାମାନେ ଆମର ଡେସ୍କ୍ରିପସନ୍ ବକ୍ସରେ, ଜଏନ୍ କର। ହ୍ୱାଟ୍ସଅପ୍ ସହିତ ପିଲାମାନେ ଆମର ଫେସବୁକ୍ ଗ୍ରୁପ୍ରେ ଜଏନ୍ କର। ଫେସବୁକ୍ରେ ସର୍ଚ୍ଚ କର RK tutorial point, ତୁମମାନଙ୍କୁ ଆମ ଗ୍ରୁପ୍ ମଧ୍ୟ ମିଳିଯାଇପାରିବ। ପିଲାମାନେ, ଯଦି କେହି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ପିଲାମାନେ, ଆମର ଏହା ହେଉଛି ଷଷ୍ଠ ଅଧ୍ୟାୟ। ୟାପରେ ତୁମର ପାଖାପାଖି ତିନୋଟି ଅଧ୍ୟାୟ ଅଛି, ଯାହା ପରେ ପିଲାମାନେ ତୁମର ଫିଜିକାଲ୍ ସାଇନ୍ସ ଆମେ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିପାରିବା। ତାପରେ ପିଲାମାନେ ଆଲୋଚନା କରିବା ଆମର ଲାଇଫ୍ ସାଇନ୍ସ ବିଷୟରେ। ଆମେ ଅଲରେଡ଼ି ପିଲାମାନେ ଇଂଲିଶ, ହିଷ୍ଟ୍ରି, ପିଲାମାନେ ଜୋଗ୍ରାଫି ସମ୍ପୂର୍ଣ୍ଣ ପିଲାମାନେ କ୍ଲାସ୍ ଇଂଲିଶ ପିଲାମାନେ ଆମେ ଓଡ଼ିଆ ଅନୁବାଦ, ପ୍ରଶ୍ନ ଉତ୍ତର ଏବଂ ଅବଜେକ୍ଟିଭ କ୍ୱେଶ୍ଚନ୍ ଆଲୋଚନା କରିସାରିଛେ। ହିଷ୍ଟ୍ରି, ଜୋଗ୍ରାଫି ପିଲାମାନେ ତିନୋଟି ଚାପ୍ଟର ପାଖାପାଖି ଆମେ କେବଳ ବିସ୍ତୃତ ଆଲୋଚନା କରିଛେ। ତାପରେ କିନ୍ତୁ ପିଲାମାନେ ସବୁ କ୍ଲାସ୍ର ଆମେ ଅବଜେକ୍ଟିଭ କ୍ୱେଶ୍ଚନ୍ ଆଲୋଚନା କରିସାରିଛେ। ଜୋଗ୍ରାଫିର ପିଲାମାନେ ଆମେ ସବୁ କ୍ଲାସ୍ର ମାନେ ଅବଜେକ୍ଟିଭ କ୍ୱେଶ୍ଚନ୍ ଆଲୋଚନା କରିସାରିଛେ। ପିଲାମାନେ, ଏହା ହେଉଛି ତୁମର ମାନେ ବିଜ୍ଞାନ ଯେମିତି ପିଲାମାନେ ତୁମର ଭୌତିକ ବିଜ୍ଞାନ ସରିବ, ତାପରେ ଆମେ ଆଲୋଚନା କରିବା ଲାଇଫ୍ ସାଇନ୍ସ। ପିଲାମାନେ ମନେ ରହିଲା? ଚାଲନ୍ତୁ ଆଲୋଚନା କରିବା। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ ଆଲୋଚନା କରିବା। ଆମେ ଟାର୍ଗେଟ୍ ରଖିଛୁ, ଆମେ ଏକ୍ଜାମ୍ ସିକ୍ୟୋର କରିବା, ସ୍କୋର କରିବା ପିଲାମାନେ 90% ପ୍ଲସ୍। ତ 90% ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି କ୍ଲାସ୍ ପ୍ରୋଭାଇଡ଼ କରିବାର ହେବ, ମୁଁ ତୁମମାନଙ୍କୁ ଆମର ଗ୍ରୁପ୍ରେ ଅପଡ଼େଟ୍ସ ଦେଇଦେବି। ନଚେତ ତୁମେ ପିଲାମାନେ ଆମ କ୍ଲାସ୍ରୁ ଅପଡ଼େଟ୍ସ ପାଇବା ପାଇଁ ଚାହୁଁଛ, ପିଲାମାନେ ସବସ୍କ୍ରାଇବ୍ ସହିତ ଘଣ୍ଟିର ଯେଉଁ ଆଇକନ୍ ପିଲାମାନେ ତାକୁ ଅନ୍ କରି ରଖ, ଯାହାଫଳରେ ତୁମେ ଯାହା ବି କ୍ଲାସ୍ ଅପଡ଼େଟ୍ସ ହେବ ତୁମ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଆଲୋଚନା କରିବା, ସମୟ ନଷ୍ଟ କରିବାନି। ଏବଂ ପିଲାମାନେ ତୁମେ ନିଜେ ହ୍ୟାଣ୍ଡମେଡ଼୍ ନୋଟ୍ କର। ତୁମେ କେବେ ଭରସା ରୁହନି କି ସାର୍ ନୋଟ୍ ଦେବେ। ହଁ, ମୁଁ ଦେବି, କିନ୍ତୁ ପିଲାମାନେ ତୁମେ ଯଦି ନୋଟ୍ କର, ତୁମର ହ୍ୟାଣ୍ଡମେଡ଼୍ ନୋଟ୍ ରଖିବ, ତୁମମାନଙ୍କୁ ପସନ୍ଦ ଲାଗିବ, ତୁମମାନେ ମଧ୍ୟ ପସନ୍ଦ ଆସିବ। ପିଲାମାନେ, ଯଦି ହ୍ୟାଣ୍ଡ ରାଇଟ୍ ଖରାପ ଥିବ କ୍ଷମା କରିବ। ତ ପିଲାମାନେ ତୁମେ ନିଜେ ତୁମ ହ୍ୟାଣ୍ଡମେଡ଼୍ ନୋଟ୍ ରଖ, ବୁଝିହେଲା? ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମକୁ କ'ଣ ପଚାରୁଛି? ଆଲୋକର ପରିଘଟଣା ଡ୍ୟାସ୍ ଆଲୋକର କଣିକୀୟ ପ୍ରକୃତିକୁ ସମର୍ଥନ କରେ ନାହିଁ। ପିଲାମାନେ, ତାହା ହେଉଛି ବିକୀର୍ଣ୍ଣନ। ବିକୀର୍ଣ୍ଣନ ଆଲୋକର ପରିଘଟଣା ଆଲୋକର କଣିକୀୟ ପ୍ରକୃତିକୁ ସମର୍ଥନ କରେ ନାହିଁ। କ୍ୱେଶ୍ଚନ୍ ନମ୍ବର 2, ଡ୍ୟାସ୍ ଦର୍ପଣରେ ବସ୍ତୁର ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୁଏ। ପିଲାମାନେ, ସମତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୁଏ। କ୍ୱେଶ୍ଚନ୍ ନମ୍ବର 3, ଡ୍ୟାସ୍ ଦର୍ପଣରେ ବସ୍ତୁର ବାସ୍ତବ ପ୍ରତିବିମ୍ବ ମିଳିପାରିବ। ପିଲାମାନେ, ତାହା ହେଉଛି ଅବତଳ ଦର୍ପଣ। କ୍ୱେଶ୍ଚନ୍ ନମ୍ବର 4, ଅବତଳ ଦର୍ପଣର ଡ୍ୟାସ୍ ଠାରେ ବସ୍ତୁ ଥିଲେ ପ୍ରତିବିମ୍ବ ଫୋକସ୍ ଠାରେ ସୃଷ୍ଟି ହୁଏ। ପିଲାମାନେ, ଅନନ୍ତ ଦୂରରେ। କ୍ୱେଶ୍ଚନ୍ ନମ୍ବର 5, ଅବତଳ ଦର୍ପଣର ଡ୍ୟାସ୍ ଠାରେ ବସ୍ତୁ ଥିଲେ ପ୍ରତିବିମ୍ବ ସେଇଠାରେ ସୃଷ୍ଟି ହେବ। ପିଲାମାନେ, ତାହା ହେଉଛି ପିଲାମାନେ ବିକ୍ରେତା ବକ୍ରତା କେନ୍ଦ୍ର। ପିଲାମାନେ ମନେ ରଖିବ, ବକ୍ରତା କେନ୍ଦ୍ରଠାରେ ଥିଲେ। କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରିବା 6, ଅବତଳ ଦର୍ପଣର ଡ୍ୟାସ୍ ଠାରେ ବସ୍ତୁ ଥିଲେ ପ୍ରତିବିମ୍ବ ଅନ୍ତର ଦୂରଠାରେ ସୃଷ୍ଟି ହେବ। ପିଲାମାନେ, ଅନ୍ତର ପିଲାମାନେ କହିଲେ ଏଠି ଅନ୍ତର ତ ପିଲାମାନେ ଆମର ଅନନ୍ତ ଦୂରତା ସୃଷ୍ଟି ହେବ ପିଲାମାନେ ଫୋକସ୍। ତେଣୁ ଅନ୍ତର ବୋଧେ ଠିକ୍ ରହିବ କି ମୋତେ ଲାଗୁଛି, ତୁମେ ମୋତେ କମେଣ୍ଟରେ ଜଣା ପିଲାମାନେ, ଅନ୍ତର ରହିବ ନା ଅନନ୍ତ ହେବ। କ୍ୱେଶ୍ଚନ୍ 7, ଅବତଳ ଦର୍ପଣରେ ବସ୍ତୁ ଡ୍ୟାସ୍ ଠାରେ ରହିଲେ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ସହ ସମାନ ହେବ। ପିଲାମାନେ, ବକ୍ରତା କେନ୍ଦ୍ର। କ୍ୱେଶ୍ଚନ୍ ନମ୍ବର 8, ଅବତଳ ଦର୍ପଣରେ ବସ୍ତୁ ଡ୍ୟାସ୍ ଠାରେ ରହିଲେ ପ୍ରତିବିମ୍ବର ପରିବର୍ତ୍ତିତ ଡ୍ୟାସ୍ ହେବ। ପିଲାମାନେ, -1। ପିଲାମାନେ, ଆନ୍ସର୍ ହେବ -1 ଠାରେ ରହିଲେ। କ୍ୱେଶ୍ଚନ୍ ପିଲା 9, ଦେଖ ପିଲାମାନେ, ଅବତଳ ଦର୍ପଣରେ ବସ୍ତୁ ଡ୍ୟାସ୍ ଠାରେ ରହିଲେ ପ୍ରତିବିମ୍ବ ଆଭାସୀ ହେବ ପି ଓ ଏଫ୍ ମଧ୍ୟରେ। ପିଲାମାନେ, ଏହା ତୁମର ଗୋଟେ ପରୀକ୍ଷଣ ଅଛି ତୁମର ବୁକ୍ରେ, ପିଲାମାନେ ଡାଇରେକ୍ଟ ବୁକ୍ କ୍ୱେଶ୍ଚିନ୍ ଉଠାଯାଇଛି, ତୁମେ ଯାଇକି ଫଲୋ କରିପାରେ। କ୍ୱେଶ୍ଚିନ୍ ପିଲାମାନେ ଆଲୋଚନା କରିବା ବର୍ତ୍ତମାନ 20। ଦେଖ ପିଲାମାନେ, ଏକ ପିଲାମାନେ କ୍ୱେଶ୍ଚିନ୍ 10, ଏକ ବର୍ତ୍ତୁଳ ଦର୍ପଣରେ ଫୋକସ୍ ଦୂରତା ଏଫ୍ ଓ ବକ୍ରତା ବ୍ୟାସାର୍ଦ୍ଧ ଆର୍ ପାଇଁ ଆର୍ ଓ ପି ମଧ୍ୟରେ ସମ୍ପର୍କ ପିଲାମାନେ ହେଉଛି R equal to 2F। Question 11, ଗୋଟିଏ ସରି ପିଲାମାନେ ଏଇଟା ଆର୍ ଏଫ୍। କ୍ୱେଶ୍ଚିନ୍ ପିଲାମାନେ 11, ଗୋଟିଏ ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 30 ସେମି ହେଲେ ଏହାର ଫୋକସ୍ ଦୂରତା ଡ୍ୟାସ୍ ହେବ। ପିଲାମାନେ, 15 ସେଣ୍ଟିମିଟର ହେବ। କ୍ୱେଶ୍ଚିନ୍ 12, ଗୋଟିଏ ଲେନ୍ସର ଫୋକସ୍ ଦୂରତା ପିଲାମାନେ ନିର୍ଣ୍ଣୟ ସୂତ୍ରଟି ହେଉଛି U V by U minus V। ପିଲାମାନେ, ଏ ରୁଲ୍ ତୁମେ ମନେ ରଖିବ।
ତୁମର କୋଶ୍ଚିନ୍ ଆସିପାରେ ଏକ୍ଜାମ୍ ପିଲାମାନେ, ଏଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍। କ୍ୱେଶ୍ଚନ୍ 13 ଦେଖ, ଗୋଟିଏ ବର୍ତ୍ତୁଳ ଦର୍ପଣର ଫୋକସ୍ ଦୂରତା ନିର୍ଣ୍ଣୟ ପାଇଁ ଉଦ୍ଦିଷ୍ଟ ସୂତ୍ରଟି ହେଉଛି ପିଲାମାନେ U V by U plus V। Question ପିଲାମାନେ 14, ଡ୍ୟାସ୍କୁ ଅଭିସାରୀ ଦର୍ପଣ କୁହାଯାଏ ପିଲାମାନେ, ତାହା ହେଉଛି ପିଲାମାନେ ମନେ ରଖିବ, ତାହା ହେଉଛି ଆମର, କ୍ଷମା କରିବ ପିଲାମାନେ, ସ୍କ୍ରିନ୍ ଉପରୁ ହଟେଇ ଦେଉଛି। ଡ୍ୟାସ୍କୁ ଅଭିସାରୀ ଦର୍ପଣ କୁହାଯାଏ ପିଲାମାନେ, ଆମେମାନେ ମନେ ରଖିବା ଅବତଳ ଦର୍ପଣକୁ ଅଭିସାରୀ ଦର୍ପଣ କୁହାଯାଏ। କ୍ୱେଶ୍ଚନ୍ 15, ଡ୍ୟାସ୍କୁ ଅପସାରୀ ଦର୍ପଣ କୁହାଯାଏ, ଉତ୍ତଳ ଦର୍ପଣକୁ ଅପସାରୀ ଦର୍ପଣ କୁହାଯାଏ। କ୍ୱେଶ୍ଚନ୍ 16, ଡ୍ୟାସ୍ ଦର୍ପଣର ବାସ୍ତବ ଫୋକସ୍ ଥାଏ ପିଲାମାନେ, ଅବତଳ ଦର୍ପଣର ବାସ୍ତବ ଫୋକସ୍ ଥାଏ। କ୍ୱେଶ୍ଚନ୍ 17, ଡ୍ୟାସ୍ ଦର୍ପଣର ଆଭାସୀ ଫୋକସ୍ ଥାଏ, ଉତ୍ତଳ ଦର୍ପଣର ଆଭାସୀ ଫୋକସ୍ ଥାଏ। କ୍ୱେଶ୍ଚନ୍ 18 ଦେଖ ପିଲାମାନେ, ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଡ୍ୟାସ୍ ଦର୍ପଣର ବ୍ୟବହାର କରାଯାଏ, ଅବତଳ ଦର୍ପଣର ବ୍ୟବହାର କରାଯାଏ। କ୍ୱେଶ୍ଚନ୍ ପିଲା 19, ଯାନଗୁଡ଼ିକର ଶୀର୍ଷାଲୋକରେ ଡ୍ୟାସ୍ ଦର୍ପଣ ବ୍ୟବହାର କରାଯାଏ। ପିଲାମାନେ, ଯାନ କହିଲେ ଆମର ଯେଉଁ ମୋଟରସାଇକେଲ ପିଲାମାନେ, କାର୍ ଯେଉଁ ଲଗାଯାଏ, ତା ପିଲାମାନେ କେଉଁ ପ୍ରକାର ଦର୍ପଣ? ମନେ ରଖିବ ଅବତଳ। କ୍ୱେଶ୍ଚନ୍ 20 ପିଲାମାନେ, ଖୌର ହେବା ପାଇଁ ଡ୍ୟାସ୍ ଦର୍ପଣ ବ୍ୟବହାର କରାଯାଏ ପିଲାମାନେ, ଅବତଳ ଦର୍ପଣ। ଖୌର ମାନେ ପିଲାମାନେ ଜାଣିଛେ ଆମେ ଯେଉଁଟା କେଶ କାଟିବା କଥା କହୁଛେ। କ୍ୱେଶ୍ଚନ୍ 21, ଦନ୍ତ ଚିକିତ୍ସକମାନେ ଦାନ୍ତର ସଳଖ ବର୍ଦ୍ଧିତ ପ୍ରତିବିମ୍ବ ପାଇବା ପାଇଁ ଦର୍ପଣ ବ୍ୟବହାର କରନ୍ତି ପିଲାମାନେ, କେଉଁ ପ୍ରକାର ଦର୍ପଣ? ଅବତଳ। କ୍ୱେଶ୍ଚନ୍ 22, ଡ୍ୟାସ୍ ଦର୍ପଣରେ ସର୍ବଦା ବସ୍ତୁର ପ୍ରତିବିମ୍ବ ଆଭାସୀ ଓ ବସ୍ତୁଠାରୁ ଛୋଟ ହୁଏ ପିଲାମାନେ, ଉତ୍ତଳ ଦର୍ପଣରେ। କ୍ୱେଶ୍ଚନ୍ 23, ଅବତଳ ଦର୍ପଣର ବସ୍ତୁ ଡ୍ୟାସ୍ ଠାରେ ଥିଲେ ପ୍ରତିବିମ୍ବ ଦର୍ପଣ ପଛପଟେ ସୃଷ୍ଟି ହୁଏ, ପି ଓ ଏଫ୍ ମଧ୍ୟରେ। କ୍ୱେଶ୍ଚନ୍ 24, ପଛପଟ ଦେଖିବା ପାଇଁ ଯାନଗୁଡ଼ିକରେ ଡ୍ୟାସ୍ ଦର୍ପଣ ବ୍ୟବହାର କରାଯାଏ ପିଲାମାନେ, ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। କ୍ୱେଶ୍ଚନ୍ 25, ଆଲୋକର ଡ୍ୟାସ୍ ଯୋଗୁଁ ଜଳପୂର୍ଣ୍ଣ କୁଣ୍ଡର ଗଭୀରତା କମ୍ ଜଣାପଡ଼େ ପିଲାମାନେ, ଆଲୋକର ପ୍ରତିସରଣ ଯୋଗୁଁ। କ୍ୱେଶ୍ଚନ୍ 26, ଆଂଶିକ ଜଳମଗ୍ନ ବାଡ଼ି ବଙ୍କା ଦିଶେ ପିଲାମାନେ, ଏଥିପାଇଁ ଆଲୋକର ଡ୍ୟାସ୍ ପରିଘଟଣାଟି ଦାୟୀ ପିଲାମାନେ, ପ୍ରତିସରଣ। ପିଲାମାନେ, ଆମେ ଯଦି କେବେ ଯଦି ବାଡ଼ିଟା ପିଲାମାନେ ଗୋଟେ ଷ୍ଟ୍ରେଟ୍ ବାଡ଼ିକି ଆମେ ପାଣି ଭିତରେ ପିଲାମାନେ ପୁରା ଏମିତି ପୂରେଇକି ରଖିବା, ତା ପିଲାମାନେ ଦେଖିବ ବଙ୍କା ଦେଖାଯିବ, ଟିକେ ନା ବକ୍ର ଦେଖାଯିବ। ତାର କାରଣ ଅଛି ପିଲାମାନେ ଆଲୋକର ପ୍ରତିସରଣ ପାଇଁ। କ୍ୱେଶ୍ଚନ୍ 27, ଶୂନ୍ୟରେ ଆଲୋକର ବେଗ ପିଲାମାନେ କେତେ ରହିବ? 3 into 10 to the power 8 ଶୂନ୍ୟରେ ଆଲୋକର ବେଗ। କ୍ୱେଶ୍ଚନ୍ 28, ଡ୍ୟାସ୍ରେ ଆଲୋକର ବେଗ ଶୂନ୍ୟରେ ଆଲୋକର ବେଗ ସହ ପ୍ରାୟ ସମାନ ପିଲାମାନେ, ବାୟୁରେ। କ୍ୱେଶ୍ଚନ୍ 29, ପ୍ରତିସାରଣାଙ୍କର ଏକକ ଡ୍ୟାସ୍ ପିଲାମାନେ, ପ୍ରତିସାରଣାଙ୍କର ଏକକ ବିଲକୁଲ ବି ନାହିଁ। କ୍ୱେଶ୍ଚନ୍ 30, ଗୋଟିଏ ମାଧ୍ୟମର ପ୍ରତିସରଣର ଦକ୍ଷତା ସେହି ମାଧ୍ୟମର ଡ୍ୟାସ୍ ଉପରେ ନିର୍ଭର କରେ ପିଲାମାନେ, ତାହା ହେଉଛି ପିଲାମାନେ 10,003। କ୍ୱେଶ୍ଚନ୍ 31, ଡ୍ୟାସ୍କୁ ଅଭିସାରୀ ଲେନ୍ସ କୁହାଯାଏ ପିଲାମାନେ, ଉତ୍ତଳ ଲେନ୍ସକୁ ଅଭିସାରୀ ଲେନ୍ସ କୁହାଯାଏ। କ୍ୱେଶ୍ଚନ୍ 32, ଡ୍ୟାସ୍କୁ ଅପସାରୀ ଲେନ୍ସ କୁହାଯାଏ ପିଲାମାନେ, ଅବତଳ ଲେନ୍ସକୁ ଆମେ ଅପସାରୀ ଲେନ୍ସ ବୋଲି କହିଥାଉ। କ୍ୱେଶ୍ଚନ୍ 33, ଡ୍ୟାସ୍ ଲେନ୍ସର ବାସ୍ତବ ଫୋକସ୍ ଅଛି ପିଲାମାନେ, ଉତ୍ତଳ ଲେନ୍ସର ବାସ୍ତବ ଫୋକସ୍ ଅଛି। କ୍ୱେଶ୍ଚନ୍ 34, ଡ୍ୟାସ୍ ଲେନ୍ସର ବାସ୍ତବ ଫୋକସ୍ ନାହିଁ ପିଲାମାନେ, ଅବତଳ ଦର୍ପଣର ବାସ୍ତବ ଫୋକସ୍ ନାହିଁ। କ୍ୱେଶ୍ଚନ୍ 35 ଆଲୋଚନା କରିବା। ଏକ ଲେନ୍ସର ଡ୍ୟାସ୍ ଠାରେ ବସ୍ତୁ ରହିଲେ ପ୍ରତିବିମ୍ବ ଫୋକସ୍ଟା ସୃଷ୍ଟି ହେବ ପିଲାମାନେ, ଅନନ୍ତ ଦୂରତାରେ। କ୍ୱେଶ୍ଚନ୍ ପିଲାମାନେ 36, ଏକ ଉତ୍ତଳ ଲେନ୍ସର ଡ୍ୟାସ୍ ଠାରେ ବସ୍ତୁ ରହିଲେ ପ୍ରତିବିମ୍ବ ଅନନ୍ତ ଦୂରତାରେ ସୃଷ୍ଟି ହେବ ପିଲାମାନେ, ଫୋକସ୍। ମନେ ହେଲା ପିଲାମାନେ? କ୍ୱେଶ୍ଚନ୍ 37 ଆଲୋଚନା କରିବା ଆମେ। ଏକ ଉତ୍ତଳ ଲେନ୍ସର ପିଲାମାନେ C1 ଠାରେ ବସ୍ତୁ ରହିଲେ ପ୍ରତିବିମ୍ବ ଡ୍ୟାସ୍ଠାରେ ସୃଷ୍ଟି ହେବ ପିଲାମାନେ, C2। Question 38, ଏକ ଉତ୍ତଳ ଲେନ୍ସର ବସ୍ତୁ C1 ପରେ ରହିଲେ ପ୍ରତିବିମ୍ବ ଡ୍ୟାସ୍ଠାରେ ସୃଷ୍ଟି ହେବ ପିଲାମାନେ, F2 ଓ C2 ମଧ୍ୟ। ପିଲାମାନେ, ଏହା ତୁମର ପରୀକ୍ଷଣ ଗୋଟେ ବୁକ୍ରେ ଅଛି, ସେ ବୁକ୍ ଆକର୍ଡ଼ିଂ ଆସିଛି ପିଲାମାନେ। କ୍ୱେଶ୍ଚନ୍ ତୁମମାନଙ୍କୁ ଆଡ଼୍ କରିବା ନଥିଲା ପିଲାମାନେ, ତଥାପି ମୁଁ କିଛି ଭାବିଲି ଇମ୍ପୋର୍ଟାଣ୍ଟ ହେଇପାରେ, ଆଡ଼୍ କରିନେଇଛି। କ୍ୱେଶ୍ଚନ୍ 39, ଏକ ଉତ୍ତଳ ଲେନ୍ସର ଡ୍ୟାସ୍ରେ ବସ୍ତୁ ରହିଲେ ପ୍ରତିବିମ୍ବ ଆଭାସୀ ହେବ F1 ଏବଂ ଓ ମଧ୍ୟରେ। କ୍ୱେଶ୍ଚନ୍ 40 ପିଲାମାନେ, ଏକ ଲେନ୍ସର ଡ୍ୟାସ୍ ମଧ୍ୟ ଦେଇ ଗତି କରୁଥିବା ରଶ୍ମିର ପ୍ରତିସରଣ ହୁଏ ନାହିଁ ପିଲାମାନେ, ଆଲୋକ କେନ୍ଦ୍ର। ପିଲାମାନେ, ଏହା ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ସେ ଦୁଇଟି କ୍ୱେଶ୍ଚନ୍ ଛାଡ଼ିଦେଲେ ପିଲାମାନେ। କ୍ୱେଶ୍ଚନ୍ 41, ଏକ ଲେନ୍ସର ଫୋକସ୍ ଦୂରତା ଏଫ୍ ଓ ବକ୍ରତା ବ୍ୟାସାର୍ଦ୍ଧ ଆର୍ ହେଲେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ପିଲାମାନେ R is equal to 2F। ଏକ ଲେନ୍ସର ପାୱାର ଓ ଫୋକସ୍ ଦୂରତାର ଗୁଣଫଳ ଡ୍ୟାସ୍ ହେବ ପିଲାମାନେ, 1 ହେବ। କ୍ୱେଶ୍ଚନ୍ 43, ଲେନ୍ସର ଫୋକସ୍ ଦୂରତାରେ ବ୍ୟତିକ୍ରମକୁ ଡ୍ୟାସ୍ କୁହାଯାଏ, ଲେନ୍ସ ପାୱାର କୁହାଯାଏ ପିଲାମାନେ, ମନେ ରଖିବ। କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରିବା ଆମେ 46, ଏକ ପ୍ରତିବିମ୍ବର ପରିବର୍ଦ୍ଧନ +06 ଓ ବସ୍ତୁର ଉଚ୍ଚତା 5 ସେମି ହେଲେ ପିଲାମାନେ ପ୍ରତିବିମ୍ବର ଉଚ୍ଚତା କେତେ? ପିଲାମାନେ, ଏଇଟା ତୁମେ କ୍ଲାସ୍ରେ ଆକର୍ଡ଼ିଂ ବୁଝିବ, ତୁମମାନଙ୍କୁ ବୁଝେଇଥିଲି। ଯଦି ନ ବୁଝ ପିଲାମାନେ, ତୁମର ପୂର୍ବ କ୍ଲାସ୍ ଭିଡ଼ିଓ ଦେଖିପାରେ। କ୍ୱେଶ୍ଚନ୍ 47, ଡ୍ୟାସ୍ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସର୍ବଦା ବସ୍ତୁର ବିପରୀତ ପାର୍ଶ୍ୱରେ ସୃଷ୍ଟି ହୁଏ ପିଲାମାନେ, ଉତ୍ତଳ ଦର୍ପଣରେ। କ୍ୱେଶ୍ଚନ୍ 48, ଦର୍ପଣରେ ବାସ୍ତବ ପ୍ରତିବିମ୍ବ ସର୍ବଦା ବସ୍ତୁ ଥିବା ପାର୍ଶ୍ୱରେ ସୃଷ୍ଟି ହୁଏ ପିଲାମାନେ, ଅବତଳ। ଡ୍ୟାସ୍ ଦର୍ପଣ ପିଲାମାନେ ନା ଅବତଳ ବା ଦର୍ପଣରେ ବାସ୍ତବ ପ୍ରତିବିମ୍ବ ସର୍ବଦା ବସ୍ତୁ ଥିବା ପାର୍ଶ୍ୱରେ ସୃଷ୍ଟି ହୁଏ। କ୍ୱେଶ୍ଚନ୍ 49, ଡ୍ୟାସ୍ ଲେନ୍ସରେ ବସ୍ତୁର ବାସ୍ତବ ପ୍ରତିବିମ୍ବ ବସ୍ତୁର ବିପରୀତ ପାର୍ଶ୍ୱରେ ସୃଷ୍ଟି, ଉତ୍ତଳ ଲେନ୍ସରେ। କ୍ୱେଶ୍ଚନ୍ 50, ଡ୍ୟାସ୍ ଲେନ୍ସରେ ବସ୍ତୁର ଆଭାସୀ ପ୍ରତିବିମ୍ବ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ ପିଲାମାନେ, ଉତ୍ତଳ ଲେନ୍ସର। କ୍ୱେଶ୍ଚନ୍ 51, ସଲଫରିକ୍ ଏସିଡ୍ ପ୍ରତିସରଣାଙ୍କ 1.43 ହେଲେ ଏଥିରେ ଆଲୋକର ବେଗ ଡ୍ୟାସ୍ ହେବ ପିଲାମାନେ, 2.1 into 10 to the power 8 meters per second। ପିଲାମାନେ, ଯେଉଁ ଲେଖା ଅଛି ଏଠି ବାଇ ଏସ୍, ପିଲାମାନେ, ଏମ୍ ଆଉ ବାଇ ଏସ୍ର ଅର୍ଥ ହେଉଛି ପିଲାମାନେ meter per second। Question 52, ଏକ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ପିଲାମାନେ 25 cm ହେଲେ ତାହାର ଲେନ୍ସ ପାୱାର ହେବ ପିଲାମାନେ +4 diopter। Question 53, ଏକ ଲେନ୍ସର ଫୋକସ୍ ଦୂରତା 25 ସେଣ୍ଟିମିଟର ହେଲେ ତାହାର ଲେନ୍ସ ପାୱାର ଡ୍ୟାସ୍ ହେବ ପିଲାମାନେ। ଏକ ଅବତଳ ଲେନ୍ସର ଫୋକସ୍ ଦୂରତା ପିଲାମାନେ 25 ସେଣ୍ଟିମିଟର ହେଲେ ତାହାର ଲେନ୍ସ ପାୱାର ଡ୍ୟାସ୍ ହେବ ପିଲାମାନେ, ତାହା ହେବ -4D। Question ପିଲାମାନେ ଆଲୋଚନା କରିବା 54, ଜଳର ପ୍ରତିସରଣାଙ୍କ 4/3 ହେଲେ ଏଥିରେ ଆଲୋକର ବେଗ ଡ୍ୟାସ୍ ହେବ ପିଲାମାନେ, 2.25 into 10 to the power 8 meter per second। Question ପିଲାମାନେ 55, ଯଦି ଶୂନ୍ୟରେ ଆଲୋକର ବେଗ ସି ଓ ଲହରୀରେ ଆଲୋକର ବେଗ ହୁଏ ପିଲାମାନେ, ଆଲୋକର ବେଗ ପିଲାମାନେ 6 ବେଗ ହୁଏ ଏବଂ ହୀରାରେ ପ୍ରତିସରଣାଙ୍କ 2.42 ହେଲେ ପିଲାମାନେ ତାହାର ପିଲାମାନେ ସି କେତେ ହେବ? ପିଲାମାନେ ମନେ ରଖିବ V into 2.42। ପିଲାମାନେ, ଏହା ଗୋଟେ ଇକ୍ୱେସନ୍। ତ ଏକ୍ଜାମ୍ ପିଲାମାନେ ଏକ୍ଜାମ୍ ଆଗରୁ ତୁମମାନଙ୍କ ଇମ୍ପୋର୍ଟାଣ୍ଟ ନୁହଁ, ତୁମମାନେ ସ୍କିପ୍ କରିବାର କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚନ୍ 56 ଦେଖ ପିଲାମାନେ, ଦୁଇଟି ମାଧ୍ୟମରେ ପ୍ରତିସରଣାଙ୍କ ଡ୍ୟାସ୍ ହେଲେ ପ୍ରତିସରଣ ହେବ ନାହିଁ। ପିଲାମାନେ, ସମାନ ହେଲେ ପ୍ରତିସରଣ କେବେ ବି ହେବ ନାହିଁ। ଇଂରାଜୀ ବର୍ଣ୍ଣମାଳାରେ ପିଲାମାନେ ଡ୍ୟାସ୍ଟି ଅକ୍ଷରର ସମତଳ ଦର୍ପଣ ଜନିତ ପ୍ରତିବିମ୍ବ ଏକା ଅଟେ ପିଲାମାନେ। ଟେମ୍ପଲେଟ୍ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ନୁହଁ, ସେଥିପାଇଁ ଛାଡ଼ିଦେଲି, ସ୍କିପ୍ କରିନିଅ। କ୍ୱେଶ୍ଚନ୍ ପିଲାମାନେ 59 ଦେଖ, ଡ୍ୟାସ୍ ଦର୍ପଣରେ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସମାନ ହୋଇପାରିବ ପିଲାମାନେ, ସମତଳ କିମ୍ବା ଅବତଳ। କ୍ୱେଶ୍ଚନ୍ ନମ୍ବର 60 ପିଲାମାନେ, ଆଲୋକର ପ୍ରତିସରଣ, ପ୍ରକୀର୍ଣ୍ଣନ ଓ ଆଭ୍ୟନ୍ତରୀଣ ପ୍ରତିଫଳନ ଦ୍ୱାରା ଡ୍ୟାସ୍ ସୃଷ୍ଟି ହେବ ପିଲାମାନେ, ଇନ୍ଦ୍ରଧନୁ। ପିଲାମାନେ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ତୁମର କ୍ୱେଶ୍ଚନ୍। ତ ପିଲାମାନେ, ଏବେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ ୱାନ୍ ପିଲାମାନେ ୱାନ୍ ଲାଇନର୍। ଦେଖ ପିଲାମାନେ, ୱାନ୍ ଲାଇନ୍ କ୍ୱେଶ୍ଚନ୍ ଫାଷ୍ଟ ଆଲୋଚନା କରିବା। ଆଲୋକ ବିକିରଣ ପିଲାମାନେ କ'ଣ? ଆଲୋକର ଗତିପଥରେ ଏକ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରଖିଦେଲେ ଏହି ବସ୍ତୁ ନିକଟରେ ଆଲୋକ ବାଙ୍କିଯାଏ, ଏହାକୁ ଆଲୋକର ବିକୀର୍ଣ୍ଣତା କୁହାଯାଏ। କ୍ୱେଶ୍ଚନ୍ 2 ଦେଖ, ଆଲୋକର ଦ୍ୱୈତ ପ୍ରକୃତି କ'ଣ ପିଲାମାନେ? ଆଲୋକର ଉଭୟ କଣିକା ଓ ତରଙ୍ଗ ପ୍ରକୃତି ଅଛି, ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ ପିଲାମାନେ। କ୍ୱେଶ୍ଚନ୍ 3, ଅବତଳ ଦର୍ପଣ କାହାକୁ କହନ୍ତି ନା ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର, ତାହାକୁ ଅବତଳ ଦର୍ପଣ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 4, ଉତ୍ତଳ ଦର୍ପଣ କାହାକୁ କହନ୍ତି ପିଲାମାନେ? ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର, ତାହାକୁ ଉତ୍ତଳ ଦର୍ପଣ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 5, ଲେନ୍ସ ପିଲାମାନେ କ'ଣ? ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଅନ୍ୟୁନ ଗୋଟିଏ ପୃଷ୍ଠ ବକ୍ର ହୋଇଥିଲେ ତାହାକୁ ଲେନ୍ସ କୁହାଯାଏ। କ୍ୱେଶ୍ଚନ୍ ପିଲାମାନେ 6, ଉତ୍ତଳ ଲେନ୍ସ କାହାକୁ କହନ୍ତି? ଯେଉଁ ଲେନ୍ସ ଦୁଇଟି ଯାକ ପ୍ରତିସରଣକାରୀ ପୃଷ୍ଠ ବାହାର ଆଡ଼କୁ ବକ୍ର, ତାହାକୁ ଉତ୍ତଳ ଲେନ୍ସ କୁହାଯାଏ। କ୍ୱେଶ୍ଚନ୍ ପିଲାମାନେ 7 ଆଲୋଚନା କରିବା। ଅବତଳ ଲେନ୍ସ କାହାକୁ କହନ୍ତି? ଯେଉଁ ଲେନ୍ସରେ ଉଭୟ ପ୍ରତିସରଣକାରୀ ପୃଷ୍ଠ ବାହାର ଆଡ଼କୁ ବକ୍ର, ତାହାକୁ ଅବତଳ ଲେନ୍ସ କୁହାଯାଏ। କ୍ୱେଶ୍ଚନ୍ 8, ବର୍ତ୍ତୁଳ ଦର୍ପଣର ବକ୍ରତା କେନ୍ଦ୍ର କାହାକୁ କହନ୍ତି ପିଲାମାନେ? ବର୍ତ୍ତୁଳ ଦର୍ପଣ ଯେଉଁ ଗୋଲକର ଅଂଶ ପିଲାମାନେ, ଯେଉଁ ଗୋଲକର ଅଂଶ ତାହାର କେନ୍ଦ୍ର ଦର୍ପଣର ବକ୍ରତା କେନ୍ଦ୍ର ବୋଲି କୁହାଯାଏ। କ୍ୱେଶ୍ଚନ୍ 9, ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କ'ଣ ପିଲାମାନେ? ବର୍ତ୍ତୁଳ ଦର୍ପଣଟି ଯେଉଁ ଗୋଲକର ଅଂଶ ତାହାର ବ୍ୟାସାର୍ଦ୍ଧକୁ ଦର୍ପଣର ବକ୍ରତା କୁହାଯାଏ, ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। କ୍ୱେଶ୍ଚନ୍ 10 ପିଲାମାନେ, ବର୍ତ୍ତୁଳ ଦର୍ପଣରେ ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ କାହାକୁ କୁହନ୍ତି ପିଲାମାନେ? ଯେଉଁ ଦର୍ପଣର ବକ୍ରତା କେନ୍ଦ୍ର ଓ ପୋଲକୁ ଯୋଗ କରୁଥିବା ସରଳ ରେଖାକୁ ପ୍ରମୁଖ ଅକ୍ଷ କୁହାଯାଏ। କ୍ୱେଶ୍ଚନ୍ 11, ଦର୍ପଣର ଫୋକସ୍ କାହାକୁ କହନ୍ତି ପିଲାମାନେ? ଏକ ବର୍ତ୍ତୁଳ ଦର୍ପଣର ପ୍ରମୁଖ ଅକ୍ଷ ପ୍ରତି ସମାନ୍ତର ରଶ୍ମିମାନେ ଦର୍ପଣ ଦ୍ୱାରା ପ୍ରତିଫଳିତ ହେଲା ପରେ ପ୍ରତିଫଳିତ ରଶ୍ମିମାନେ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି କିମ୍ବା ଯେଉଁ ବିନ୍ଦୁରେ ଅପସାରିତ ହେଲା ପରେ ଜଣାପଡ଼ନ୍ତି, ତାହାକୁ ଦର୍ପଣର ଫୋକସ୍ କୁହାଯାଏ। ପିଲାମାନେ, କ୍ୱେଶ୍ଚନ୍ 12 ଆଲୋଚନା କରିବା। ଲେନ୍ସର ବକ୍ରତା କେନ୍ଦ୍ର କାହାକୁ କହନ୍ତି? ଲେନ୍ସ ଯେଉଁ ଦୁଇଟି ଗୋଲକର ଅଂଶ ସେମାନଙ୍କର କେନ୍ଦ୍ରକୁ ଲେନ୍ସର ବକ୍ରତା କେନ୍ଦ୍ର କୁହାଯାଏ। କ୍ୱେଶ୍ଚନ୍ 13, ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ କାହାକୁ କହନ୍ତି? ଲେନ୍ସ ଯେଉଁ ଦୁଇଟି ଗୋଲକର ଅଂଶ ସେମାନଙ୍କର ବ୍ୟାସାର୍ଦ୍ଧକୁ ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। କ୍ୱେଶ୍ଚନ୍ 14 ପିଲାମାନେ, ଲେନ୍ସର ମୁଖ୍ୟ ଅକ୍ଷ କାହାକୁ କୁହନ୍ତି? ଲେନ୍ସର ବକ୍ରତା କେନ୍ଦ୍ର ଦ୍ୱୟକୁ ଯୋଗ କରୁଥିବା ସରଳ ରେଖାକୁ ଲେନ୍ସର ମୁଖ୍ୟ ଅକ୍ଷ କୁହାଯାଏ। କ୍ୱେଶ୍ଚନ୍ ପିଲାମାନେ 15, ଲେନ୍ସର ଫୋକସ୍ କାହାକୁ କୁହାଯାଏ? ପ୍ରମୁଖ ଅକ୍ଷ ସହ ସମାନ୍ତର ରଶ୍ମିମାନେ ପ୍ରତିସୃତ ହେଲା ପରେ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି ବା ଯେଉଁ ବିନ୍ଦୁରେ ଅପସାରିତ ହେଲା ପରେ ଜଣାପଡ଼ନ୍ତି, ତାହାକୁ ଲେନ୍ସର ଫୋକସ୍ କୁହାଯାଏ। କ୍ୱେଶ୍ଚନ୍ 16, ପାର୍ଶ୍ୱ ବିସ୍ଥାପନ କ'ଣ? ଆୟତକାର କାଚ ସ୍ତବରେ ଆଲୋକର ପ୍ରତିସରଣ ବେଳେ ଆପାତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଲମ୍ବ ଦୂରତାକୁ ପାର୍ଶ୍ୱ ବିସ୍ଥାପନ କୁହାଯାଏ। କ୍ୱେଶ୍ଚନ୍ ପିଲାମାନେ 17, ପାର୍ଶ୍ୱ ବିସ୍ଥାପନ କାହା ଉପରେ ନିର୍ଭର କରେ?
ପାର୍ଶ୍ୱ ବିସ୍ଥାପନ କାଚଖଣ୍ଡର ପିଲାମାନେ ମୋଟେ ତାହାର ପ୍ରତିସରଣଙ୍କ ଉପରେ ନିର୍ଭର କରେ। ପିଲାମାନେ, ମନେ ରହିଲା? ପିଲାମାନେ, କ୍ୱେଶ୍ଚନ୍ 15ର ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ପିଲାମାନେ, ଲେନ୍ସ ପାୱାର କାହାକୁ କୁହନ୍ତି? ପିଲାମାନେ, ମୋତେ କମେଣ୍ଟ ସେକ୍ସନ୍ ଲେଖ ଯେ ଲେନ୍ସ ପାୱାର ଏହାକୁ କୁହାଯାଏ। ମୁଁ ଜାଣିବାକୁ ଚାହୁଁଛି ତୁମେ ସିରିୟସଲି ପଢ଼ୁଛ କି ନ ପଢ଼ୁଛ। ପିଲାମାନେ, ଏହା ସହିତ ଆମ କ୍ଲାସ୍ ଶେଷ ହେଲା। ପିଲାମାନେ, ଯଦି କୌଣସି ପ୍ରକାର ମିଷ୍ଟେକ୍ ରହୁଛି, କାହିଁକିନା ପିଲାମାନେ କିଛି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନାହିଁ, ତା ଭିତରେ କିଛି ମୁଁ ଆଡ଼୍ କରିନେଇଛି, ତ ପିଲା ତାକୁ ତୁମେ ସ୍କିପ୍ କରିପାର, କିଛି ବି ପ୍ରୋବ୍ଲେମ୍ ନାହିଁ। ଏବଂ ପିଲାମାନେ, ଯଦି କିଏ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।